ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବାର୍ତ୍ତା। ସବୁ ଅପରାଧକୁ କରାଯାଉଛି ରାଜନୀତିକରଣ। ଦୋହରାଇଲେ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି ଏବଂ ମହିଳା ସଂରକ୍ଷଣ ପ୍ରସଙ୍ଗ। ମୋଦି ଦେଲେ ବିକାଶର ମନ୍ତ୍ର। ଆଇନ ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ମାଇଲଖୁଣ୍ଟ। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆଇଏଏଲ୍ର ଭିତ୍ତିପ୍ରସ୍ତର ଉତ୍ସବ ଅନୁଷ୍ଠିତ। ଯୋଗଦେଲେ ସୁପ୍ରିମକୋର୍ଟର ବିଚାରପତିଙ୍କ ସମେତ ବହୁ ଆଇନଜ୍ଞ। ଆଇନ, ନ୍ୟାୟ ଏବଂ ସାମାଜିକ ବିକାଶ ଦିଗରେ ଗବେଷଣା କରିବ ଆଇଏଏଲ୍। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। କୋଭିଡ ବର୍ଷରେ ଅର୍ଥନୀତି ପୁନରୁଦ୍ଧାର ଚ୍ୟାଲେଞ୍ଜ, ଐତିହ୍ୟ ସଂରକ୍ଷଣ ଏବଂ ବିକାଶକୁ ପ୍ରାଥମିକତା। ଏପଟେ 2020-21 ବର୍ଷରେ ରାଜ୍ୟ ଅଭିବୃଦ୍ଧି -4.92% ଆକଳନ। କନ୍ଧମାଳ ଜଲେଶପଟା ଆଶ୍ରମ ସ୍ୱାମୀଜୀ ମୁକ୍ତାନନ୍ଦ ପୁରୀଙ୍କୁ ହତ୍ୟା ଧମକ। କନ୍ୟାଶ୍ରମକୁ ଉଡ଼େଇ ଦେବାକୁ ଧମକପୂର୍ଣ୍ଣ ଫୋନ୍ କଲ୍। ତୁମୁଡ଼ିବନ୍ଧ ଥାନାରେ ଏତଲା, ସୁରକ୍ଷା ଦାବି କଲେ ସ୍ୱାମୀଜୀ। ଏବଂ ସାଧାରଣ ଅଭିଯୋଗ ସମାଧାନ ପାଇଁ ସମ୍ବଲପୁରକୁ ମିଳିବ ପ୍ରଧାନମନ୍ତ୍ରୀ ଉତ୍କର୍ଷ ପୁରସ୍କାର। ଓଡ଼ିଶାର ଏକମାତ୍ର ଜିଲ୍ଲା ଭାବରେ ମିଳିଲା ସ୍ଥାନ। ପୁରସ୍କାର ପାଇଁ ଆବେଦନ କରିଥିଲେ ଦେଶର 139ଟି ଜିଲ୍ଲା।